ତିହିଡ଼ି ବ୍ଲକରେ ବସୁଧା ଯୋଜନା ବାଟବଣା। ତିହିଡ଼ି ବ୍ଲକ ଅନ୍ତର୍ଗତ ଜିଜାପୁରରେ ବସୁଧାକୁ ସଫଳତା ମିଳିଲା ନାହିଁ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ପ୍ରତି ଗାଁକୁ ବିଶୁଦ୍ଧ ଜଳ ଯୋଗାଇ ଦେବାକୁ ବସୁଧା ଯୋଜନା ପ୍ରଚଳନ କରାଯାଇଥିଲା। ହଁ ଆଜ୍ଞା, ଏଥି ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ହେଲେ ଲୋକମାନେ ଜଳ ପାଇପାରୁନାହାନ୍ତି। ଏପରି ଅଭିଯୋଗ କରିଛନ୍ତି ପାଳିଆବିନ୍ଧା ପଞ୍ଚାୟତରେ ବାସ କରୁଥିବା ଗଙ୍ଗାଧର ଶତପଥୀ। ଏବେ ଶୁଣନ୍ତୁ ତାଙ୍କ ପ୍ରତିକ୍ରିୟା।
କୁହନ୍ତୁ ଆଜ୍ଞା।
ଆମ ସାହି ଶତପଥୀ ସାହିକୁ 4 ମାସ ହେଲା ଖାଲି ପାଇପ୍ ପଡ଼ିଛି, କିନ୍ତୁ ପାଣି ଯିବାର ଠୋପେ ଦର୍ଶନ ନାହିଁ। ଆମେ ପାଣି ପାଇବୁନୁ। ବୈଶାଖ ମାସ ଗଲା, ଜ୍ୟେଷ୍ଠ ମାସ ଗଲା, ଆଷାଢ଼ ମାସ, ଏବେ ଆସିକି ଆଶ୍ୱିନ ମାସ ହେବାକୁ ପହଞ୍ଚିଲାଣି। ଆମେ ବହୁବାର କହିଲୁଣି, ଅଧିକାରୀମାନଙ୍କୁ ବି ଜଣେଇଲୁଣି, ତଥାପି କିଛି ଶୁଣିବାର ନାହିଁ କି ପାଣି ଯାଉନାହିଁ। ଆଉ ଯେଉଁ ଡ୍ରାଇଭର ଅଛନ୍ତି ତାଙ୍କୁ ବି କହୁଛୁ, ସିଏ କହୁଛନ୍ତି ମୁଁ କ'ଣ କରିମି, ମୁଁ ଆଉ କ'ଣ ପାଇପ୍ ପକାଇଦେମି ନା ମା ପାଇପ୍ ପକାଇଦେମି? ଏଇରକମ ହେଇକି ଚାଲିଛି ରହୁଛି। ଆମେ ଆଉ ପାଣି ପାଉନାହୁଁ। କିନ୍ତୁ ପମ୍ପ ଚାଲୁଛି, ବିଭିନ୍ନ ଆଡ଼ିକି ଯାଉଛି, କିନ୍ତୁ ଆମ ଗୋଟେ ୱାର୍ଡ଼କୁ, ପାଳିଆବିନ୍ଧା ପଞ୍ଚାୟତର 9 ନମ୍ବର ୱାର୍ଡ଼ ଶତପଥୀ ସାହି ୱାର୍ଡ଼କୁ ବିଲକୁଲ ଠୋପେ ପାଣି ଯିବାର ନାଁ ଦର୍ଶନ ନାହିଁ।
ଆପଣ କହିଲା ପରେ ମଧ୍ୟ ସେମାନେ କିଛି ଶୁଣୁନାହାନ୍ତି?
ନା, କେହି କିଛି ଶୁଣୁନାହାନ୍ତି।
ଧନ୍ୟବାଦ ଆଜ୍ଞା।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।